ଭାଇମାନେ ସମସ୍ତେ ବସିଯାଆନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ।
ଜଣେ ଆପଣ ସାଇଡ୍ ଚାଲନ୍ତୁ। ଆପଣମାନେ ବି ସବୁ ଯିଏ ପାରୁଛନ୍ତି ସାଇଡ୍ ଚାଲନ୍ତୁ, ନହେଲେ ଏଇଠି ଆପଣ ଏଠି ତମେ ମାଇକଟା ଦିଅ ତ। ଆଉ ସମସ୍ତେ ଆସିଲେ ନା? କର୍ଲନର ମୋ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସିଆଇଟିୟୁ ତରଫରୁ କ୍ରାନ୍ତିକାରୀ ଅଭିନନ୍ଦନ। ଆପଣମାନେ ଭୁବନେଶ୍ୱରରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ। ଆପଣମାନଙ୍କର ମେଳି ଏକତା ଦେଖିକି ଏଠି ଯାହା ଉତ୍ପାତ ଆରମ୍ଭ କରିଛନ୍ତି ଆପଣଙ୍କର କର୍ତ୍ତୃପକ୍ଷ ଏବଂ କଣ୍ଟ୍ରାକ୍ଟର ମାନେ, ସେମାନଙ୍କ ବିରୁଦ୍ଧରେ ଆପଣଙ୍କର ଲଢେଇର ଏକାନ୍ତ ଆବଶ୍ୟକତା ଅଛି। ଏ ଲଢେଇ ଆମେ କେବଳ ଆମ ପେଟ ପାଟଣା ପାଇଁ ଲଢୁନେ। ଏ ଲଢେଇ ନିଶ୍ଚିତ ଭାବରେ ଯେତେ ଯୋଉଠି ଲଢେଇ ଆନ୍ଦୋଳନ ହଉଛି, ସେ ସମସ୍ତଙ୍କୁ ନିଶ୍ଚିତ ସେମାନେ ଉତ୍ସାହିତ ହେବେ ଆପଣମାନଙ୍କର ଏକତା, ମେଳି ଏବଂ ଆପଣଙ୍କ ଲଢେଇ ଦେଖିକି। ଗତ ଦୀର୍ଘ ଦିନ ଧରିକି ଏଠି ଯେତେ ପ୍ରକାର ଅବ୍ୟବସ୍ଥା ଚାଲିଛି, ଗତ 5 ତାରିଖ ଦିନ ଆପଣମାନେ ସମସ୍ତେ ଯେତେବେଳେ ଏକାଠି ହେଲେ, ମେଳି କଲେ।